କବିତାର ଶୀର୍ଷକ ବିଶ୍ୱଶାନ୍ତିର ବାର୍ତ୍ତାବହ ଗୌତମ ବୁଦ୍ଧ। ଅଜ୍ଞାନ ଅନ୍ଧାର ଦୁଃଖ ଶାନ୍ତିର ପାରାବାର ଏ ସଂସାର। ଷଡ଼ରିପୁ ଅଷ୍ଟ ପାଶରେ ଆବଦ୍ଧ ନର ଦୁଃଖରେ ଅଧୀର। ସୁଖ ଶାନ୍ତି ଆଉ ଆନନ୍ଦ ସନ୍ଧାନେ ସନ୍ଥ ମୁନି ଋଷି ଗଣ ସହସ୍ର ବରଷ ଜ୍ଞାନ ସାଧନାରେ ଯୋଗ ସାଧନାରେ ମଗ୍ନ। ତଥାପି ଶାନ୍ତିର ସୁଖ ଆନନ୍ଦର ମିଳିଲା ନାହିଁ ସନ୍ଧାନ। ଦୁଃଖ ଶୋକ ରୋଗ ବିଷାଦ ଦୁର୍ଯୋଗ ଯୋଗୁ ନର ମ୍ରିୟମାଣ। ଖ୍ରୀଷ୍ଟପୂର୍ବ 563 ବୈଶାଖ ପୂର୍ଣ୍ଣିମା ଦିନ ପିତା ଶୁଦ୍ଧୋଦନ ମାୟା ମାତା ମାୟା ଦେବୀ କୋଳକୁ କଲ ମଣ୍ଡନ। ସତ୍ୟ ଆଉ ଜ୍ଞାନ ସନ୍ଧାନ ସକାଶେ ସିଂହାସନକୁ ଛାଡ଼ିଲ। ରୂପ ଗୁଣବତୀ ଯଶୋଧରା ସହ ପୁତ୍ର ରାହୁଲ ତ୍ୟାଗିଲ। ବହୁ ତୀର୍ଥ ଭ୍ରମି ହୋଇ ପଥ ଶ୍ରମୀ ହେଲା ନାହିଁ ଜ୍ଞାନ ପ୍ରାପ୍ତ। ନିରଞ୍ଜନା ନଦୀ କୂଳର ଅଶ୍ୱତ୍ଥ ମୂଳେ ଧ୍ୟାନେ ହେଲ ରତ। 12 ବର୍ଷ ପରେ ବୋଧ ଅଧିକାରୀ ବୁଦ୍ଧ ନାମେ ହେଲ ଖ୍ୟାତ। ଏହି ଦିନ ମଧ୍ୟ ବୈଶାଖ ପୂର୍ଣ୍ଣିମା ବୌଦ୍ଧ ଧର୍ମେ ଅତି ପୂତ।